ଗୁରୁ ଶିଷ୍ୟର ପରମ୍ପରା ଏବେ ବି ଉଜ୍ଜୀବିତ। ଶିଷ୍ୟଙ୍କ କାନ୍ଧରେ ଗୁରୁ ଜୋରନ୍ଦାରୁ ପୋଡ଼ାଗଡ଼ ଯାତ୍ରା। ନବରଙ୍ଗପୁର ଜିଲ୍ଲା ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ର ଅଲେଖ ମହିମା ଆଶ୍ରମର ମୁଖ୍ୟ ସାଧୁ ଧନଞ୍ଜୟ ବାବାଙ୍କୁ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନେ କାନ୍ଧରେ ବୋହି ଆସୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୋଡ଼ାଗଡ଼ ଆଶ୍ରମର ଅବଧୂତି ସାଧୁ ଧନଞ୍ଜୟ ବାବା ବକଳଧାରୀ। ସେ କୌଣସି ଯାନବାହନରେ ବସନ୍ତି ନାହିଁ। ସେ ଏହି ପୋଡ଼ାଗଡ଼ର ଆଖପାଖ ଅଞ୍ଚଳ, ନବରଙ୍ଗପୁର ସମଗ୍ର ଜିଲ୍ଲା ସହ ଛତିଶଗଡ଼ରେ ଧର୍ମ ପ୍ରଚାର କରି ଅନେକ ଶିଷ୍ୟ ନିଶା ନିବାରଣ, ଅଭକ୍ଷ୍ୟ ଭକ୍ଷଣ ନ କରି ତାଙ୍କ ନୀତି ନିୟମରେ ଚାଲି ଆସୁଛନ୍ତି। ସେ ପ୍ରତିବର୍ଷ ପୌଷ ମାସ ପୂର୍ଣ୍ଣିମା ପରେ ଜୋରନ୍ଦା ମେଳାକୁ ଖାଲି ପାଦରେ ଅନେକ ସାଧୁ ସନ୍ଥ ଭକ୍ତମାନଙ୍କ ମେଳରେ ଯାଇଥାନ୍ତି। ସେଠାରେ ଏକ ମାସ ରହି ମାଘ ମେଳା ସମ୍ପୂର୍ଣ୍ଣ କରିଥାନ୍ତି। ଜୋରନ୍ଦା ମେଳାରେ ପୋଡ଼ାଗଡ଼ ଭକ୍ତମାନଙ୍କ ଗୁରୁ ଦକ୍ଷିଣାରେ ଏକ ପାନ୍ଥ ନିବାସ ନିର୍ମାଣ ହୋଇଛି। ଅଦ୍ୟବିଧି ଚାଲିଥିବା ଲକଡାଉନ ସମୟରେ ସେ ଭକ୍ତମାନଙ୍କ ମେଳରେ ପୋଡ଼ାଗଡ଼ ଆଶ୍ରମର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ ସହିତ ଗଜାନନ୍ଦ ବୈରାଗୀ, ପତିଙ୍କୁ ବୈରାଗୀ, ସଞ୍ଜିତ ବୈରାଗୀଙ୍କ ସହ ମିଶ୍ର ଭକ୍ତ ସିଦ୍ଧି ଗୁଡ଼ା ଝରିଗାଁ, ବୁଦୁରାମ ଭକ୍ତ, ଦେଉଳକୋନା ଯୁବରାଜ ଭକ୍ତ, ମୁକେଶ୍ୱର ଭକ୍ତ, ମଦନ ଭକ୍ତ, କୁନା ଭକ୍ତ, ନରସିଂହ ଭକ୍ତ, ସନ୍ତୁ ଭକ୍ତ, ଚୈତନ୍ୟ ଭକ୍ତ, ଶୁକଦେବ ଭକ୍ତ, ସୁକାଲୁ ଭକ୍ତ ଓ ଭୁଜବଳ ଭକ୍ତ ସାଙ୍ଗରେ ରହି ବୋହି ଆଣୁଛନ୍ତି। ଦୀର୍ଘ 486 କିଲୋମିଟର ବାଟ ଅତିକ୍ରମ କରିଛନ୍ତି। ବର୍ତ୍ତମାନ ସେମାନେ ଆଜି ନବରଙ୍ଗପୁରରେ ପହଞ୍ଚିଲେ। ବାଟରେ ଭକ୍ତଙ୍କ ପାଖରେ ଭିକ୍ଷା କରି ବର୍ତ୍ତମାନ ଓଡ଼ିଶାରୁ କରୋନା ବେମାର ଦୂରେଇ ଯାଇ ସୁସ୍ଥ ବାତାବରଣ ହେଉ ବୋଲି ଡାକ ଦେଉଛନ୍ତି ଓ ଭଗବାନଙ୍କୁ ପ୍ରାର୍ଥନା ଜଣାଉଛନ୍ତି। ସାଧୁ ବାବାଙ୍କ ଆଗମନକୁ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହ ପ୍ରକୃତି ଗବେଷକ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ କୈଳାସ ଚନ୍ଦ୍ର ବେହେରା ପ୍ରମୁଖ ବାବାଙ୍କୁ ସ୍ୱାଗତ କରିଥିଲେ। ରାତ୍ରିରେ ନବରଙ୍ଗପୁରରୁ ବିଶ୍ରାମ ନେଇଥିଲେ। ଆଜି ପହଞ୍ଚିବେ ପୋଡ଼ାଗଡ଼ ସାଧୁ ବାବା ଧନଞ୍ଜୟ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।